ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଖୁବ୍ ଶୀଘ୍ର ବଣ୍ଟାଯିବ ରାଜ୍ୟକୁ ଆସିଥିବା 9 ଲକ୍ଷ ଆବାସ ଘର। ପ୍ରତି ପଞ୍ଚାୟତରେ ଚାଲିବ ମୋ ବସ୍, ସୂଚନା ଦେଲେ ପରିବହନ ସଚିବ। ଓଡ଼ିଶାରେ ନିର୍ମାଣ ହେବ ସୁଖୋଇ ଇଞ୍ଜିନ୍। ଜୁଲାଇ 3 ତାରିଖରେ ସପ୍ଲିମେଣ୍ଟାରୀ ପରୀକ୍ଷା। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଖୁବ୍ ଶୀଘ୍ର ବଣ୍ଟାଯିବ ରାଜ୍ୟକୁ ଆସିଥିବା 9 ଲକ୍ଷ ଆବାସ ଘର। ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ଅଭିଯୋଗ ମଗାଯାଇଥିଲା। ସେସବୁର ତର୍ଜମା କରାସରିଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ବିଭାଗର କାର୍ଯ୍ୟ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗକୁ ଟାସ୍କ ଦେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ପ୍ରତି ପଞ୍ଚାୟତରେ ଚାଲିବ ମୋ ବସ୍, ସୂଚନା ଦେଲେ ପରିବହନ ସଚିବ। ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ଏବେ ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଏପରି ବସ୍ ସୁବିଧା ନଥିବାରୁ ରାଜ୍ୟ ସରକାର ଏହିପରି ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ପରିବହନ ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ ଛଅଟି ଜିଲ୍ଲାରେ ଚାଲିବ। ପରବର୍ତ୍ତୀ ସମୟରେ ଏହା ଅନ୍ୟାନ୍ୟ ଜିଲ୍ଲାରେ ଚାଲିବ। ସେହି ଛଅଟି ଜିଲ୍ଲାର ନାମ ହେଉଛି କୋରାପୁଟ, ନବରଙ୍ଗପୁର, ରାନିଆଜାଇ, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଭାରତକୁ ରୁଷର ଧମକ। ୟୁକ୍ରେନ୍ ସହ ଯୁଦ୍ଧ ପରେ ବିଶ୍ୱରେ ଏକଘରିଆ ହୋଇ ରହିଥିବା ରୁଷକୁ ହାତଗଣତି କିଛି ଦେଶ ସହଯୋଗ କରୁଛନ୍ତି, ଯେଉଁଥିରେ ଭାରତ ସବା ଆଗରେ ରହିଛି। ବିଶ୍ୱ ସମୁଦାୟ ସମେତ ରୁଷ ସହ ସନ୍ତୁଳିତ ହୋଇ ବ୍ୟବସାୟିକ ତଥା ଅନ୍ୟାନ୍ୟ କାରବାର ଜାରି ରଖିଛି ଭାରତ। ଏହାରି ମଧ୍ୟରେ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ରେ ସହଯୋଗ କରିବା ପାଇଁ ଭାରତ ଉପରେ ରୁଷ ଚାପ ପକାଉଥିବା ଏକ ବ୍ଲୁମବର୍ଗ ରିପୋର୍ଟରେ ପ୍ରକାଶ ପାଇଛି। ରୁଷ ଉପରେ ଏଫ୍ଏଟିଏଫ୍ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ପ୍ରଚ୍ଛଦପଟରେ ରହି ବିଭିନ୍ନ ଦେଶ ଉପରେ ଚାପ ପକାଉଛି ରୁଷ, ଯେଉଁଥିରେ ଭାରତ ଆଗରେ ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଆସନ୍ତା ଜୁନ୍ ମାସରେ ହିଁ ରୁଷକୁ ବ୍ଲାକ୍ କିମ୍ବା ଗ୍ରେ ଲିଷ୍ଟରେ ସାମିଲ କରିପାରେ ଏଫ୍ଏଟିଏଫ୍। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଭାରତକୁ ବ୍ୟବସାୟିକ କାରବାର ରଦ୍ଦ କରିବାକୁ ଧମକ ଦେଉଛି ରୁଷ। ନମ୍ବର 4, ଆସୁଛି କରୋନା ଠାରୁ ଭୟଙ୍କର ମହାମାରୀ, ଚେତାବନୀ ଦେଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଡକ୍ଟର ଟେଡ୍ରସ୍ ଆଧାନୋମ୍ ଗେବ୍ରେୟେସସ୍ କହିଛନ୍ତି ଯେ କୋଭିଡ ଅପେକ୍ଷା ମାରାତ୍ମକ ଭାଇରସ ପାଇଁ ବିଶ୍ୱ ପ୍ରସ୍ତୁତ ହେବା ଉଚିତ। ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁଯାୟୀ, WHO ମୁଖ୍ୟ କହିଛନ୍ତି ଯେ ଆସୁଥିବା ଜୀବାଣୁ ଦ୍ୱାରା ଅତି କମ୍ରେ 20 ନିୟୁତ ଲକ୍ଷ ପ୍ରାଣ ହରାଇବେ। ନିକଟରେ ଗ୍ଲୋବାଲ ହେଲ୍ଥ ବଡି ଘୋଷଣା କରିଛି ଯେ କୋଭିଡ-19 ମହାମାରୀ ଆଉ ସ୍ୱାସ୍ଥ୍ୟ ଜରୁରୀ ନୁହେଁ। WHO ମୁଖ୍ୟ ଜେନେଭାରେ ବାର୍ଷିକ ସ୍ୱାସ୍ଥ୍ୟ ସମ୍ମିଳନୀରେ କହିଛନ୍ତି ଯେ ଆସୁଥିବା ମହାମାରୀକୁ ବନ୍ଦ କରିବାର ସମୟ ଆସିଛି। ଏଥିପାଇଁ ବାର୍ତ୍ତାଳାପକୁ ଆଗକୁ ନେବା ସମୟ ଆସିଛି। ସୁଇଜରଲ୍ୟାଣ୍ଡରେ ଜେନେଭାରେ ଅନୁଷ୍ଠିତ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀର ଏକ ବୈଠକରେ WHO ମୁଖ୍ୟ ଚେତାବନୀ ଦେଇ କହିଛନ୍ତି ଯେ କୋଭିଡ-19 ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନମ୍ବର 5, ବଦଳିଲା ମେଟ୍ରିକ ପରୀକ୍ଷା ଢାଞ୍ଚା, ବୋର୍ଡ ପକ୍ଷରୁ ଘୋଷଣା। ମେଟ୍ରିକ ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ପରେ ପୁଣି ଥରେ ପୁରୁଣା ଢାଞ୍ଚାକୁ ଫେରିଛି ମେଟ୍ରିକ ପରୀକ୍ଷା। ପୂର୍ବଭଳି ପରୀକ୍ଷା ଦେବେ ମେଟ୍ରିକ ଛାତ୍ରଛାତ୍ରୀ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପ୍ରେସ୍ ମିଟ୍ରେ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ପୂର୍ବରୁ କରୋନା ପାଇଁ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା। ଏବେ କରୋନା ମହାମାରୀରୁ ଦେଶ ମୁକ୍ତ ହୋଇସାରିଥିବାରୁ ଏହିଭଳି ଏକ ନିଷ୍ପତ୍ତି ନିଆଯାଇଛି। ପିଲାମାନେ ପୁଣି ଥରେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେବେ। ସୂଚନା ଅନୁସାରେ, ପୁଣି ଥରେ ମେଟ୍ରିକ ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ପୁଣି ଥରେ ପୁରୁଣା ଢାଞ୍ଚାରେ ହେବା ନେଇ ନିଷ୍ପତ୍ତି ହୋଇଛି। ତେବେ ଏହି ପରିବର୍ତ୍ତନ ପରେ ଏଣିକି ପିଲାଙ୍କ ମୁଣ୍ଡରୁ ହଟିବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଚିନ୍ତା। ନମ୍ବର 6, ଜୁଲାଇ 3 ତାରିଖରେ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 2 ବର୍ଷ ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ ପାଇଁ ଫେରୁଛି ସପ୍ଲିମେଣ୍ଟାରୀ ପରୀକ୍ଷା। ଗତବର୍ଷ ଏହି ପରୀକ୍ଷା ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଏହାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ଆସନ୍ତା ମେ 26 ତାରିଖ ଆବେଦନ କରିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଜୁଲାଇ 1 ରହିଛି। ଏହି ତାରିଖ ମଧ୍ୟରେ ପିଲାମାନେ ଫର୍ମ ପୂରଣ କରି ପରୀକ୍ଷା ପାଇଁ ଆବେଦନ କରିପାରିବେ। ତେବେ ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲୁ ରହିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ନୂଆ ସଂସଦ ଭବନ ଉଦ୍ଘାଟନ ବର୍ଜନ କରିବେ 19 ବିରୋଧୀ ଦଳ। କଂଗ୍ରେସ, ଆପ୍, ଶିବସେନା, ତୃଣମୂଳ କଂଗ୍ରେସ ଏବଂ ଜନତା ଦଳ ସମେତ 19ଟି ବିରୋଧୀ ଦଳ ମେ 28 ତାରିଖରେ ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍ଘାଟନ ଉତ୍ସବ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍ଘାଟନ ସମାରୋହରେ ଯୋଗ ଦେବେ ନାହିଁ ବୋଲି ଜାରି କରିଥିବା ମିଳିତ ବିବୃତ୍ତିରେ ବିରୋଧୀ ଦଳମାନେ କହିଛନ୍ତି। ନମ୍ବର 8, ଉତ୍ତରାଖଣ୍ଡରୁ ଦିଲ୍ଲୀକୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବେ ଶୁଭାରମ୍ଭ। ଉତ୍ତରାଖଣ୍ଡକୁ ମିଳିବାକୁ ଯାଉଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଉତ୍ତରାଖଣ୍ଡର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହି ଟ୍ରେନ୍ ଡେରାଡୁନରୁ ଦିଲ୍ଲୀ ମଧ୍ୟରେ ଚାଲିବ। କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ରହିବେ। ଏହି ଟ୍ରେନ୍ର ଟ୍ରାଏଲ୍ ରନ୍ ମଧ୍ୟ ଆରମ୍ଭ ହୋଇସାରିଛି। ମାତ୍ର 4 ଘଣ୍ଟା 12 ମିନିଟ୍ରେ ଟ୍ରେନ୍ଟି ଦିଲ୍ଲୀରୁ ଡେରାଡୁନରେ ପହଞ୍ଚିଛି। ଏହା ଦିଲ୍ଲୀରୁ ଡେରାଡୁନ ମଧ୍ୟରେ ଚାଲୁଥିବା ସବୁଠାରୁ ଦ୍ରୁତଗାମୀ ଟ୍ରେନ୍। ଆଠଟି କୋଚ୍ ଥିବା ମଧ୍ୟରୁ ସାତଟି ବାତାନୁକୂଳିତ ଶ୍ରେଣୀର। ଏଥିରେ ଚେୟାର କାର୍ ସିଟ୍ ରହିଛି। ପ୍ରତ୍ୟେକ କୋଚ୍ରେ 76ଟି ଲେଖାଏଁ ସିଟ୍ ରହିଛି। ସେହିଭଳି ଗୋଟିଏ ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ରୋଲିଂ ଚେୟାର ବଗି ରହିଛି। ଏହି ଚେୟାରଗୁଡ଼ିକ 180 ଡିଗ୍ରୀ ଯାଇ ବୁଲିପାରିବ।
ନମ୍ବର 9, କ୍ୱାଲିଫାୟର 2ରେ ମୁମ୍ବାଇ, ଏଲିମିନେଟରରେ ଲକ୍ଷ୍ନୌ 81 ରନରେ ପରାସ୍ତ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 81 ରନରେ ବିଜୟୀ ହୋଇଛି। ଫଳରେ ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟ ଏଲିମିନେଟ୍ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତା 26 ତାରିଖରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ କ୍ୱାଲିଫାୟର 2 ଖେଳିବ। କ୍ୱାଲିଫାୟର 2ର ବିଜେତା ରବିବାର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଫଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 182 ରନ୍ କରିଥିଲା ମୁମ୍ବାଇ। ଫଳରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଗରେ 183 ରନ୍ର ବିଜୟୀ ଟାର୍ଗେଟ୍ ରଖିଥିଲା ମୁମ୍ବାଇ। ଜବାବରେ ଲକ୍ଷ୍ନୌ ଦଳ ଦାୟିତ୍ୱହୀନ ବ୍ୟାଟିଂ କରି 16.3 ଓଭରରେ 101 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।
ନମ୍ବର 10, ଓଡ଼ିଶାରେ ନିର୍ମାଣ ହେବ ସୁଖୋଇ ଇଞ୍ଜିନ୍। ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରେ ନୂତନ ଉଦ୍ଭାବନ ଆରମ୍ଭ କରିବାକୁ ଯାଉଛି। ଏହା ଭାରତୀୟ ବାୟୁସେନାକୁ ଶକ୍ତିଶାଳୀ କରାଇବ। ଲଢ଼ୁଆ ବିମାନ ସୁଖୋଇ 30 ଏମ୍କେଆଇ ନିମନ୍ତେ ଲଙ୍ଗ ରେଞ୍ଜ ଇଞ୍ଜିନ୍ AL-31 ନିର୍ମାଣ କରିବ ବୋଲି ସୂଚନା ମିଳିଛି। ଏହି ଇଞ୍ଜିନ୍କୁ ଅଗ୍ରାଧିକ ଭିତ୍ତିରେ ନିର୍ମାଣ କରାଯିବ। ସୁଖୋଇ 30 ଏମ୍କେଆଇ ବିମାନରେ ଅତ୍ୟାଧୁନିକ AL-31 engine ଖଞ୍ଜିବା ନିମନ୍ତେ ବେଙ୍ଗାଲୁରୁଠାରେ ବାୟୁସେନା ଏବଂ ହାଲ୍ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଥିଲା। ସୁଖୋଇ ଲଢ଼ୁଆ ବିମାନର କିଛି ଅଂଶ ପୁନଃସ୍ଥାପନ କାର୍ଯ୍ୟରେ ହାଲ୍ ଡିଭିଜନର କିଛି ଅଭିଜ୍ଞ କର୍ମଚାରୀମାନଙ୍କୁ ସୁନାବେଡ଼ା ଆଣିବ। ଇଞ୍ଜିନ୍ ପ୍ରସ୍ତୁତ ପରେ ଏହାକୁ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ସହ ତ୍ରୁଟିଶୂନ୍ୟ କରାଯିବ।